ନବୀନଙ୍କର ବୟାନ ଉପରେ ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ନବୀନ ବାବୁ ଏବେ ବି ମିଛର ସାହାରା ନେଉଛନ୍ତି। ବିରୋଧୀ ଦଳ ହେବା ପାଇଁ ଅଭ୍ୟାସ କରନ୍ତୁ। 100 ଦିନର ସରକାରକୁ କହୁଛନ୍ତି, କିନ୍ତୁ 24 ବର୍ଷର କଥାକୁ ଭୁଲି ଯାଉଛନ୍ତି। ନୂଆ ସରକାରଙ୍କର ବିକାଶକୁ ଗ୍ରହଣ କରନ୍ତୁ, ଅସହିଷ୍ଣୁତା ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଉଛି ବିଜେପି।
ଲଜ୍ଜାକର କଥା, ନବୀନ ବାବୁ ଆଜି ମିଛର ଆଶ୍ରୟ ନେଇଛନ୍ତି। ପ୍ରଥମେ କହିଲେ କ'ଣ, ମୁଁ ଗରିବୀ ହଟେଇଛି। ଯଦି ନବୀନ ବାବୁ, ବିଜୁ ଜନତା ଦଳ ଏବଂ ତାଙ୍କ ନେତାମାନଙ୍କର ଗଟ୍ସ ଅଛି, ସେ କହିବେ ଯେ 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲା ନବୀନ ବାବୁଙ୍କର, ସେତେବେଳେ ତଳୁ 6ଟି ପୋଜିସନରେ ଓଡ଼ିଶାର ଗରିବର ଥିଲା। ଏବେ ଆଣିକି କ'ଣ ପଚେଇଛନ୍ତି? 1 2ରେ ଗରିବର ପୋଜିସନରେ ରଖିଲା ପରେ ରାଜ୍ୟର ଗରିବୀ କଥା କହୁଛନ୍ତି ନବୀନ ବାବୁ। ଏ ନବୀନ ବାବୁଙ୍କ ମୁହଁରେ ଶୋଭା ପାଉନି। ଏବଂ ଗରିବୀ କ'ଣ ହଟିଛି? ବରଂ ଗରିବୀ ହଟିନି। ସେ ତ ନିଜେ ଜାଣିଛନ୍ତି କେତେ ଲୋକ ବାହାରେ ଯାଇକି କାମ କରୁଛନ୍ତି, କୋଉ ଅବସ୍ଥାରେ, କାହା କୋଉମାନେ ଧନୀ ହେଇଛନ୍ତି। ଯୋଉମାନେ କହୁଛନ୍ତି ଧନୀ ହେଇଛନ୍ତି, ତାଙ୍କରି ଦଳର ନେତା, ମନ୍ତ୍ରୀ ଓ ଯୋଉମାନେ ତଳେ କାମ କରୁଥିଲେ କିଛି ନିର୍ଦ୍ଦିଷ୍ଟ ହାତ ଗୋଡ଼ାଣିଆ କର୍ମୀ ଓ ତାଙ୍କ ସହିତ କିଛି ଅଣ ଓଡ଼ିଆ ଅଫିସର, ଏଇମାନେ ଓଡ଼ିଶାକୁ ଶୋଷଣ କରିଥିଲେ, ଯାହାଫଳରେ କି ଓଡ଼ିଶା ଆଜି ଏଇଭଳି ପୋଜିସନରେ ଅଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥା କଥା କହୁଥିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହୁଥିଲେ। କ'ଣ ହେଇଥିଲା ଶିକ୍ଷା କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ? ସ୍କୁଲରେ ତ ଶିକ୍ଷକ ନଥିଲେ, 10,000 ସ୍କୁଲ ବନ୍ଦ କରିଦେବାର ମସୁଧା କରିଥିଲେ ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟର ଅବସ୍ଥା କ'ଣ ଥିଲା ଆପଣ ସମସ୍ତେ ଜାଣିଛନ୍ତି। ଇଭିନ୍ ବହୁତ ଜାଗାରେ ଡାକ୍ତର ବି ଦେଇପାରି ନଥିଲେ। ମୋହନ ବାବୁଙ୍କ ସରକାର ଆସିଲା ପରେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ସୁଧୁରିବ ଏବଂ ସବୁ ଜାଗାରେ ଡାକ୍ତର ରହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କଥା କହୁଥିଲେ, ଆମେ ଗୋପବନ୍ଧୁଙ୍କ ନାଁରେ ଆଣିଛୁ ଯୋଜନା। ମୁଁ ଭାବୁଛି କୋଉଠି ସିଏ ବିଳିବିଳି ହେଉଛନ୍ତି, ଯେହେତୁ ବିଜୁ ନାଁଟା ଥିଲେ ସିଏ ଯୋଜନା ଠିକ ଅଛି, ଗୋପବନ୍ଧୁଙ୍କ ନାଁରେ ଯୋଜନା ଭୁଲ ଏବଂ ତା ସହିତ ଆମେ ଆୟୁଷ୍ମାନ ଯୋଜନା ଯୋଡ଼ିଛୁ, ସିଏ ନବୀନ ପଟ୍ଟନାୟକକୁ କୌଣସି ପରିସ୍ଥିତିରେ ହଜମ କରିପାରୁନାହାନ୍ତି।